Friends, welcome to our channel Technical ଷ୍ଟାରକୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା କାଳିଆ ଯୋଜନାର ବିଗ୍ ଅପଡ଼େଟ୍ ବିଷୟରେ। କ'ଣ ରହିଛି ବିଗ୍ ଅପଡ଼େଟ୍, ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାରକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣ ଆମ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା ନା, କୃଷି କଲେ ଉନ୍ନତ, ସକଳ ଉନ୍ନତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଚାଷୀ ଭାଇମାନଙ୍କର ଉନ୍ନତି ନିମନ୍ତେ ଆରମ୍ଭ କରାଯାଇଥିଲା, ଯାହାକି ଆମର ସେ କିଛି ଆର୍ଥିକ ରାଶି ପ୍ରତିବର୍ଷ ଦିଅନ୍ତି, ଯାହାଫଳରେ କି ଚାଷୀ ଭାଇମାନେ ତାଙ୍କର ଆବଶ୍ୟକ ବିହନ ଆଉ ସାର ସେଇ ପଇସାରେ କିଣି ଆମର ବହୁତ ଉପକୃତ ହେଉଛନ୍ତି। ଏହା ଫଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରିସେଣ୍ଟ ଯିଏକି କାଳିଆ ଯୋଜନା ପଇସା ଛାଡ଼ିବେ ବୋଲି ପ୍ରୋତ୍ସାହନ ଦେଇଥିଲେ ଓ ମଧ୍ୟ ସେ ଛାଡ଼ିଛନ୍ତି। କେତେ ଭାଇମାନଙ୍କର କମେଣ୍ଟ ଆସୁଛି ଯେ ତାଙ୍କ ଆକାଉଣ୍ଟକୁ ତାଙ୍କର ପେମେଣ୍ଟ ଆସିନି। ଯଦି ଆପଣଙ୍କର ଆସିନି ପେମେଣ୍ଟ, ଆପଣଙ୍କ ନାଁ ଅଛି, ଯଦି ଆସିନି କ'ଣ କରିବେ ନା, ମୁଁ ଦେଖନ୍ତୁ ଏକ ଅନଲାଇନ୍ରୁ ଏକ ନମ୍ବର ପାଇଲି, ହେଲ୍ପଲାଇନ୍ ନମ୍ବର କାଳିଆର। ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଏହା କେବଳ ରବିବାର, ସପ୍ତାହର ରବିବାର ଦିନ କେବଳ ବନ୍ଦ ରହି ଆଉ ସମସ୍ତ ଦିନ ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଉପଲବ୍ଧ, ଏହି ସେବା ଉପଲବ୍ଧ। ଏଥିରେ ମୁଁ କହୁଥିଲି କେତେ ଭାଇମାନଙ୍କର ଆସିଛି, କେତେ ଭାଇଙ୍କର ଆସିନି। ଭୂମିହୀନମାନଙ୍କୁ ପେମେଣ୍ଟ ଏଥର ମିଳିଯିବ ଭାଇ, ଆନାଉନ୍ସ ହେଇଛି। ଆଉ କିଛି କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ମୋର ପେମେଣ୍ଟ ସବୁ ପଳାଇ ଆସିବ। ଯେ କେତେ ଭାଇମାନଙ୍କର ମାନେ ଶୋ କରୁନି, ଷ୍ଟାଟସ୍ରେ ଶୋ କରୁନି ଆସିଛି ବୋଲି, କିନ୍ତୁ ତାଙ୍କ ଆକାଉଣ୍ଟରେ ଚେକ୍ କଲା ମାନେ ଆକାଉଣ୍ଟରେ ଆସିଛି ହେରି, ପେମେଣ୍ଟ ପଳାଇ ଆସିଛି। କିନ୍ତୁ କେତେ ଭାଇମାନେ କି eKYC କରିନାହାନ୍ତି। ମୁଁ କହିବା ପରେ କେତେ ଭାଇମାନେ eKYC କରିଛନ୍ତି ଓ କାହାର କାହାର ପେମେଣ୍ଟ ଆସିଛି କି ନାହିଁ, କେଉଁ କେଉଁ ଭାଇମାନେ eKYC କରିଛନ୍ତି କି କରିନାହାନ୍ତି, ଏଥିପାଇଁ ଭିଡ଼ିଓ ଦରକାର କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଭିଡ଼ିଓ ଆଣିବି। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।